କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟକୁ ଆସିଲେ ନାହିଁ କୌଣସି ସଦସ୍ୟ, କୌଣସି ସମିତି ସଭ୍ୟ କିମ୍ବା ସରପଞ୍ଚ ଅନାସ୍ଥା ଭୋଟକୁ ଆସିଲେ ନାହିଁ। କେହି ନ ଆସିବାରୁ ଫେରିଗଲେ ନିର୍ବାଚନ ଅଧିକାରୀ। ଅନାସ୍ଥା ଭୋଟ ପାଇଁ ବ୍ଲକ ପ୍ରଶାସନ ସମସ୍ତ ପ୍ରସ୍ତୁତି ମଧ୍ୟ କରିଥିଲା। 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଥିଲେ। ନିର୍ବାଚନ ଅଧିକାରୀ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କିନ୍ତୁ କୌଣସି ସଦସ୍ୟ ନ ଆସିବାରୁ ଶେଷରେ ଫେରି ଯାଇଛନ୍ତି ନିର୍ବାଚନ ଅଧିକାରୀ। ଦେବେନ୍ଦ୍ର ବେହେରା ଆମ କୁଚିଣ୍ଡା ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଦେବେନ୍ଦ୍ର, ଅପେକ୍ଷା କରିଲେ ନିର୍ବାଚନ ଅଧିକାରୀ, କିନ୍ତୁ ଯେହେତୁ ଅନାସ୍ଥାକୁ ନେଇ ଆଜି ଭୋଟ ଥିଲା, କୌଣସି ସଦସ୍ୟ ଆସିଲେ ନାହିଁ, ସରପଞ୍ଚ କିମ୍ବା ସମିତି ସଭ୍ୟ, ଶେଷରେ ନିର୍ବାଚନ ଅଧିକାରୀଙ୍କୁ ଫେରିବାକୁ ପଡ଼ିଲା। ସୂଚନା ଦିଅନ୍ତୁ।
ଦେଖନ୍ତୁ, ଇଏ ହଉଛି ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ। କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା ଏବଂ ଆଜି ନିର୍ଦ୍ଧାରିତ ହେଇଥିଲା ଯେ ଆଜି ଅନାସ୍ଥା ପ୍ରସ୍ତାବର ଭୋଟ ଗ୍ରହଣ କରାଯିବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୋଲିସ ପକ୍ଷରୁ ଏସଡିପିଓଙ୍କ ନେତୃତ୍ୱରେ କିର୍ମିରା ବ୍ଲକ ସମ୍ମୁଖରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବ୍ଲକ ଅଫିସ ସମ୍ମୁଖରେ ଫୋର୍ସ ମୁତୟନ ହୋଇଥିଲେ। ଅନ୍ୟ ପକ୍ଷରେ ବ୍ଲକ ପ୍ରଶାସନ ପକ୍ଷରୁ ଭୋଟ ଗ୍ରହଣ ପାଇଁ ବିଧିବଦ୍ଧ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଝାରସୁଗୁଡ଼ା ପିଏ ଆଇଟିଡିଏ ଘଟଣା ଭୋଟ ଗ୍ରହଣ ପାଇଁ ସେ ବ୍ଲକ ଠାରେ ପହଞ୍ଚିଥିଲେ। ଦିନ 10ଟା ବେଳେ ପହଞ୍ଚିଥିଲେ ଏବଂ 11ଟା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ। 11ଟା ଭିତରେ କେହି ନ ଆସିବାରୁ ନିର୍ବାଚନ ଅଧିକାରୀ ସେ ଫେରି ଯାଇଛନ୍ତି। ରଶ୍ମିରଞ୍ଜନ।
ତ କେତେ ସମୟ ପାଖାପାଖି ଅପେକ୍ଷା କଲେ ଏବଂ ଆଜି ଭୋଟ ନେଇ ସକାଳୁ ସକାଳୁ ତ କୁହାଯାଉଛି କି 3 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସଜାଗ ଥିଲା।
ନିଶ୍ଚିତ ଭାବରେ ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନର 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ ପୁରାପୁରି ବ୍ଲକ କାର୍ଯ୍ୟାଳୟଟି ପୋଲିସ ଛାଉଣି ମଧ୍ୟରେ ରହିଥିଲା ଏବଂ ଦିନ 10ଟା ସମୟରେ ନିର୍ବାଚନ ଅଧିକାରୀ ବ୍ଲକ ଠାରେ ପହଞ୍ଚି ସେ ଭୋଟ ଗ୍ରହଣ କରିବା ପାଇଁ ଯୋଉଠି ଭୋଟ କେନ୍ଦ୍ର ହେଇଥିଲା ସେଠାରେ ପହଞ୍ଚିଥିଲେ ଏବଂ ଦୀର୍ଘ 1 ଘଣ୍ଟା ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କରିଥିଲେ। ଅପେକ୍ଷା କରିବା ପରେ କୌଣସି ସଦସ୍ୟ ଭୋଟ ଦେବାକୁ ଆସିନଥିବାରୁ ସେ ଦିନ 11ଟା ବେଳେ ଫେରି ଯାଇଛନ୍ତି।
ନିର୍ବାଚନ ଅଧିକାରୀଙ୍କର ସେଭଳି କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଯେ ଯେହେତୁ ଆଜି ଅପେକ୍ଷା କରିବା ପରେ ଫେରିଗଲେ, ଇଏ ଡେଟ୍ ଏକ୍ସଟେଣ୍ଡ କରାଯିବ କି ଅନାସ୍ଥାକୁ ନେଇ ନା କ୍ୟାନସେଲ କରାଗଲା?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ମୁଁ ଏଠାରେ ଆଉ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଆମେ ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଦୀର୍ଘ 1 ଘଣ୍ଟା ଅପେକ୍ଷା କରି ସେ ଯେତେବେଳେ ଫେରି ଯାଉଥିଲେ ସେ ସମୟରେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି।
କୌଣସି ସଦସ୍ୟ, ଯେହେତୁ ସରପଞ୍ଚ କିମ୍ବା ସମିତି ସଭ୍ୟ କୌଣସି ସଦସ୍ୟ ଆସିଲେ ନାହିଁ, ସେଭଳି କୌଣସି ସଦସ୍ୟଙ୍କର ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସମିତି ସଭ୍ୟ କିମ୍ବା ସରପଞ୍ଚ ଆସିନଥିବା ବେଳେ, ସେ ବ୍ଲକ ପରିସର ଭିତରକୁ କେହି ଆସିନଥିବା ବେଳେ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତଥାପି ଆମେ ଯୋଗାଯୋଗରେ ଅଛୁ, ଦେଖାଯାଉ ସେମାନଙ୍କର ପ୍ରତିକ୍ରିୟା ମିଳିପାରୁଛି କି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ଅନାସ୍ଥା ଭୋଟ ପଡ଼ିବାର ଥିଲା, କିନ୍ତୁ ଯେହେତୁ ଏତେ ସମୟ ଅପେକ୍ଷା କରିବା ପରେ କୌଣସି ସଦସ୍ୟ ଆସିଲେ ନାହିଁ ଭୋଟ ପାଇଁ, ଶେଷରେ ନିର୍ବାଚନ ଅଧିକାରୀ ମଧ୍ୟ ଫେରି ଯାଇଛନ୍ତି।